ଆଶୁକୁ ଦେଖି ହଠାତ୍ ଫ୍ଲାସବ୍ୟାକକୁ ଫେରିଯିବନି, ପୁରୁଣା ପ୍ରେମିକକୁ ଦେଖି ଭୁଲିଯିବନି, ବିଚରା ତମ ସ୍ୱାମୀଟା ତମ ପାଖରେ ଅଛି।
ଏ ରୁହ ବା। ଶୁଣ, ଆଶୁକୁ ଦେଖୁ ଦେଖୁ ତମେ ପୁରା କୁଣ୍ଢେଇ ପକେଇବ।
କି କଥା କହୁଛ? ସବୁ କଥାକୁ ଭୁଲିଛି ଯେତେବେଳେ ମୋ ଭଉଣୀକି ତା ଘରର ବୋହୂ କରିଛି, ଇଏ କଣ କମ ବଡ କଥା? କୁଣ୍ଢେଇବି କଣ, ମୋର ତ ଇଚ୍ଛା ହଉଛି ତା ଗୋଡ ତଳେ ଲମ୍ବେଇ ଶୋଇଯିବି।
ଆରେ ଆଶୁତୋଷ ମହାପାତ୍ର କହୁଛି।
ତମେ ମୁଁ କ୍ଷମା କରିଦିଅ।
ବିଶ୍ୱାସ କର, ବିଶ୍ୱାସ କର, ମୁଁ ଏବେ ବି ଭାବି ପାରୁନି ଯେ ମୁଁ ତୋ ସାମ୍ନାରେ ଠିଆ ହେଇଛି। 15 ବର୍ଷ ହେଲା ତୋତେ ଦେଖିନି ରେ, ଆଖିଟା ଫୁଟିଗଲା ଭଳି ଲାଗୁଛି। ଆଇଲୁ ଟିକେ କୁଣ୍ଢେଇ ପକେଇବି।
ବା! ଛୋଟ କୋଉଠିକାର କେସ୍ ତମେ? ଆରେ ପଚାରୁଛି କେସ୍ ତମେ? ଆଶୁତୋଷ ମହାପାତ୍ର ଆଖି ସାମ୍ନାକୁ ଆସିବା ପାଇଁ ତମେ ସାହସ କରିପାରିଲ କେମିତି?
ଆଉ କାହିଁକି ଅଭିମାନ କରୁଛ ଯେ?
ଅଭିମାନ ନୁହଁ, ଅଭିନୟ କରୁଛି। ତମେ କଣ ଭୁଲିଗଲ କି? ମୋ ସାଙ୍ଗ କଲେଜ ଜମାରେ 5 ବର୍ଷ ବେଷ୍ଟ ଆକ୍ଟର ପୁରସ୍କାର ପାଇଛି। ଏଇ ସାଙ୍ଗ, କାହିଁକି ରାଗ ରୁଷା? ଆଇଲୁ ଟିକେ କୁଣ୍ଢେଇ ପକେଇବି।
ଆଶୁ, ତମେ ସିନା ଘିଅ ମହୁରେ ଭାସୁଛ, ତମ ସାଙ୍ଗ ପଖାଳ ରୁଟି ରହିଯାଇଛନ୍ତି। ଏତେ ଜୋରେ ଧକ୍କା ମାରନି, ତାଙ୍କ ଅଣ୍ଟାଟା ଭାଙ୍ଗିଯିବ।
ବେକାର କଥାବାର୍ତ୍ତା ବନ୍ଦ କର। ଆଉ ପଦେ କିଛି ଆଡ଼ୁ ମୋ ସହିତ କଥାବାର୍ତ୍ତା କରିବ ତ ସିକ୍ୟୁରିଟି ଠାରୁ ବନ୍ଧୁକ ଆଣି ଏଇଠି ଫାୟାରିଂ।
ତୁ ସେମିତି କହନା।
Out, out, I say get out! ଛୋଟ ଭିକାରୀ କୋଉଠିକାର, କେବଳ ବାହାଘର ଭଳି ଶୁଭ କାମ ବୋଲି ମୁଁ ତ ଛାଡୁଛି, ତା ନହେଲେ ତ ଅବସ୍ଥା ମୁଁ ଏମିତି କରନ୍ତି।
ଏ, ଚାଲ, ଏତେ କଥା ଆମେ ଶୁଣିବା ଦରକାର ନାହିଁ। ଖାଲି ଖୁସିକି ଦେଖା କରି ଆମେ ଚାଲିଯିବା, ଚାଲ।
ଖୁସି ଦେଖା କରିବ ତମେ ମାନେ? ପ୍ରଶ୍ନ ଉଠୁନି।
ଦେଖା କରିପାରିବନି? ଖୁସିକି ଦେଖା କରିପାରିବନି? କଣ ପାଇଁ ଦେଖା କରିପାରିବନି?
ଏଇ ପାଇଁ ତମେ ଦେଖା କରିପାରିବନି ଯେ ଆଶୁତୋଷ ମହାପାତ୍ର ବଂଶର ବୋହୂକୁ ଦେଖା କରିବା ଭଳି ଯୋଗ୍ୟତା ତୋ ଭଳି ଗୋଟେ ଛୋଟ ଭିକାରୀର ନାହିଁ।
ସେ ବୋହୂ ହଉଛି ମୋ ନଣନ୍ଦ।
ଖୁସି ମୋ ଭଉଣୀ।
କଣ କହିଲ ତମେ? ଖୁସି କିଏ?
ଖୁସି ମିଶ୍ର, ଦେବୀଦାସ ମିଶ୍ରର ସାନ ଭଉଣୀ।
ମିଛ, ଆହୁରି ମିଛ, ଏବେ ମିଛ।
କୋଉଟା ମିଛ? ଖୁସି ତ ମୁଁ କହିନି ସେ କାହା ଝିଅ କାହା ଭଉଣୀ ବୋଲି।
ବାସ୍! ବହୁତ ବଢିଆ ହେଇଛି। ଆଚ୍ଛା, ସେମାନେ ତମେ ଦେଖା କରିବାକୁ ଚାହୁଁଛ ନା?
ହଁ, ଆମେ ଟିକେ ଦେଖା କରିକି ଚାଲିଯିବୁ।
ସେମିତି ବି ବିନୟ ସାଙ୍ଗରେ ମୁଁ କଥା ହେଇଛି, ତାକୁ ଦେଖିଛି। ଖାଲି ପୁଅ ବୋହୂକୁ ଦେଖିକି ଆମେ ପଳେଇବୁ।
ଆରେ ଦେଖା କରିବା ଉଚିତ। ବୋଉକୁ ସାଙ୍ଗରେ ଆଣି ଆସିଲୁ କାନୁ।
ବାବୁ, ଇଏ ମୋ ଭାଇ ଆଉ ଇଏ ହେଉଛନ୍ତି ମୋ ଭାଉଜ।
ଖୁସି, ଖୁସି, ଇଏ କିଏ? ଇଏ ତ ବିନୟ ନୁହନ୍ତି। ମୁଁ ପଚାରୁଛି, ଖୁସି, ଇଏ କିଏ?
ମୁଁ ବାବୁଙ୍କ ଘର ଚାକର। ସତ କଥା ହେଲା, ଆମ ସାନ ବାବୁ ଏ ଝିଅକୁ ବାହା ହେଇଥାନ୍ତେ। କଣ ହେଲା କେଜାଣି, ସେ ବାହା ହେବାକୁ ମନା କରିଦେଲେ। ଏକ ପେଟରେ ଛୁଆ ଅଛି। ଏକ ବାହାଘର ନ ହେଇଥିଲେ ଇଏ ହଇରାଣ ହେଇଥାନ୍ତେ, ଅପଦସ୍ଥ ହେଇଥାନ୍ତେ। ସେଇଥିପାଇଁ ଆମ ବାବୁ ମୋ ସାଙ୍ଗରେ ବାହାଘର କରିଦେଇଛନ୍ତି। ହେଇକି ମୁଁ କଣ ପରବେଶରେ ଭଲ ଦେଖାଉନି କି? ସେଇଥିପାଇଁ ଆମ ବାବୁ ମୋ ସାଙ୍ଗରେ ବାହାଘର କରିଦେଇଛନ୍ତି।
ଅସମ୍ଭବ, ଏ ବାହାଘର ଅସମ୍ଭବ। ମୁଁ କହୁଛି ଖୁସି, ତୁ ସେ ଶଙ୍ଖା ସିନ୍ଦୁର ଖୋଲିଦେ। ତୁ ଜାଣିନୁ ଏମାନେ ତୋତେ ଫସେଇ ଦେଇଛନ୍ତି। ତୋ ସହିତ ନାଟକ କରି ଗୋଟେ ଚାକର ସହିତ ତୋତେ ବାହା।
ଭଉଣୀକି ଶିଖେଇ ମୋ ଭାଇ ପଛରେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତିକି ଲୁଟି ନେବାକୁ ଚାହୁଁଥିଲୁ ତୁ ଦେବୀତୋଷ ମିଶ୍ର।
ହଁ, ଆମେ ଜାଣିନଥିଲୁ ବିନା ତମ ଭାଇ ବୋଲି।
ଆଚ୍ଛା, ଜାଣିନଥିଲ ତମେ ନାହିଁ? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଯୁବତୀର ନାଁ ହେଉଛି ଏଣ୍ଡୁଅ। ପ୍ରତି ମୁହୂର୍ତ୍ତରେ ନିଜ ଚରିତ୍ରକୁ ବଦଳୁଥିବା ନାରୀର ନାଁ ହେଉଛି ଗୀତା ମିଶ୍ର। କଣ ଭାବୁଥିଲ ତମେ? କେବଳ ତମେ ଦି ଜଣ ମିଶି ତମ ଭଉଣୀକି ଶିଖେଇ ମୋ ଭାଇ ପଛରେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତିକି ଲୁଟି ନେବାକୁ ଚାହୁଁଥିଲ ତମେ। ବହୁତ ଭଲ, ବହୁତ ଭଲ ହେଇଛି। ମୋ ଭାଇ ତମ ଭଉଣୀକି ବିବାହ କରିଛି, କାହିଁକି ନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଠକିଛ, ଠକାମିର ଶିକାର ହବ। ଲୁହ ଦେଇଛ, କାନ୍ଦିବ ତମେ।
ଆଉ ତୁ ଯାହା କରିଛୁ, ଭଗବାନ ତୋତେ ବି ସହିବେନି। ବିନା କାରଣରେ ତୁ ମୋର ଯୋଉ ସର୍ବନାଶ କରିଛୁ, ତାର ଶାସ୍ତି ତୋତେ ଭୋଗିବାକୁ ପଡିବ।
ଏ ବାବୁ, ମୋ ବଡ ବାବୁ କିଛି କରିଦ ହାଣି ଦେବି ଜିନିଷ ମତେ।
ଭାଇ, ଏ ଭାଇ, ଚାଲି ଯା। ଭାଉଜ, ତମ ଭାଇକି ଏଠୁ ଚାଲି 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 ଯାଅ ତମମାନେ ଏଠୁ।
କାହିଁକି ଚାଲିଯିବୁ? ତୁ ଶୁଣିପାରୁନୁ ସେ କଣ କହୁଛି? ଆମେ ତତେ ଲଗେଇ ତା ସମ୍ପତ୍ତି ଖାଇବାକୁ ଚାହୁଁଛୁ। କି ସମ୍ପତ୍ତି ଦେଖାଉଛୁ ବେ ଆଶୁତୋଷ ମହାପାତ୍ର? ଆଜି କୋଟ ପ୍ୟାଣ୍ଟ ପିନ୍ଧିଛୁ, ଦିନ ଥିଲା ବୋତାମ ନଥିବା ପ୍ୟାଣ୍ଟ ପିନ୍ଧୁଥିଲୁ, ସେଫ୍ଟି ପିନ୍ ମୁଁ ଲଗେଇ ଦଉଥିଲି। ମୋରି ସାଇକେଲରେ ସ୍କୁଲ ଯାଇଛୁ, ମୋରି ବାଇକରେ କଲେଜ ଯାଇଛୁ, ଫର୍ମ ଫିଲଅପ ଟଙ୍କା ମୁଁ ଦେଇଛି, ମୋରି ବହିରେ ପାଠ ପଢିଛୁ। ମତେ ଟଙ୍କା ଦେଖାଉଛୁ, ଟଙ୍କା, ବେଇମାନ।
ଏ ବାବୁ, ମୋ ବଡ ବାବୁକୁ ବେଇମାନ କଲେ ପରିସ୍ଥିତି ଭୟଙ୍କର କରିଦେବି।
ଆଜି ଦେବୀତୋଷ ମିଶ୍ର ଅଟୋ ଡ୍ରାଇଭର, ସେଥିପାଇଁ ଦାୟୀ ହଉଛୁ ତୁ। ସାଙ୍ଗ ହେଇ କମ୍ପାନୀ କରିଥିଲେ ବୋଲି ତୁ ଆଜି କୋଟିପତି। ଦୟାରେ ଛାଡି ଦେଇଛି, ତା ନହେଲେ ସେମିତି ଭିକ ମାଗୁଥାନ୍ତୁ ବା ଭିକାରୀ।
ଶଳା ଟେମ୍ପୁ ବାଲା, ମୋ ବାବୁକୁ ଭିକାରୀ କହୁଛୁ ଶଳା, ତୋ ଟେମ୍ପୁ ଭାଙ୍ଗି ଦେବି।
ମାରନି, ଛାଡ଼ି ଦିଅ, ସେ ମୋ ବଡ ଭାଇ।
ମୋ ବଡ ବାବୁ ମୋ ପାଇଁ ଠାକୁର ମ୍ୟାଡାମ। ମୋ ବଡ ବାବୁ ମୋ ପାଇଁ ମହାଦେବ ହେଲେ, ଏ କାହ୍ନା ତାଙ୍କ ପାଇଁ ପାଶୁଆ ଷଣ୍ଢ। ମୋ ବଡ ବାବୁ ମୋ ପାଇଁ ନାରାୟଣ ହେଲେ, ଏ କାହ୍ନା ତାଙ୍କ ପାଇଁ ଗରୁଡ଼। ଏ କାହ୍ନା ସବୁ ସହ୍ୟ ମ୍ୟାଡାମ, ହେଲେ ମୋ ବାବୁ କି ଆଖି ଉଠେଇ ଚାହିଁଲେ ତା ଆଖି ମୁଁ ତାଡ଼ି ଆଣିବି।
ବୋଲି ତମେ ମୋ ଭାଇକି ମାରିବ?
ଖୁସି ଖୁସି, ଚାଲ ପଳେଇ ଚାଲ। ଏମାନେ ତ ସରଳତାର ବହୁତ ସୁଯୋଗ ନେଲେ, ଏଠି ରହିଲେ ଏମାନେ ତୋତେ ମାରିଦେବେ। ଚାଲ କହୁଛି।
ହଁ, ନେଇଯାଅ ତମ ଭଉଣୀକୁ। ତମ ଭଉଣୀର ଛାଇ ପଡ଼ିଲେ ମୋ ବାବୁଙ୍କର ଅମଙ୍ଗଳ ହବ। ନେଇଯା ତାକୁ।
ନାଇଁ କାହ୍ନା, ନାଇଁ କାହ୍ନା, ଦେଖ, ତମେ ମତେ ବାହା ହେଇଛ, ମୋ ହାତରେ ଶଙ୍ଖା ପିନ୍ଧେଇଛ, ମଥାରେ ସିନ୍ଦୁର ବି ପିନ୍ଧେଇଛ। ମୁଁ ତମରି ସ୍ତ୍ରୀ କାହ୍ନା, ସାରା ଜୀବନ ମୁଁ ତମର ହେଇକି ରହିବି।
ତମେ ମୋର ହେଲେ ମୁଁ ହଉଛି ମୋ ବଡ ବାବୁଙ୍କର। ଯିଏ ମୋ ବଡ ବାବୁଙ୍କର ନୁହଁ, ସେ କେବେ ବି ମୋର ନୁହଁ।
ଏ ଖୁସି, ଏମାନେ ଜମା ଭଲ ଲୋକ ନୁହନ୍ତି। ଏମାନଙ୍କ ଭିତରେ ହୃଦୟ ବୋଲି କିଛି ବି ନାହିଁ। ଚୁପ୍, ଚାଲ ଚାଲ ଖୁସି, ଆମ ସାଙ୍ଗରେ ପଳେଇ ଚାଲ ଚାଲ।
କାହିଁକି ଆସିଥିଲ ତମମାନେ ଏଠିକି? ମୋ ସଂସାର ଯୋଡ଼ିବାକୁ ନା ମୋ ସଂସାରଟାକୁ ଭାଙ୍ଗି ଦେବାକୁ? ମତେ ଆଶୀର୍ବାଦ କରିବାକୁ ନା ଅଭିଶପ୍ତ କରିବାକୁ?
ଖୁସି, ତମେ ଆମକୁ ଏକଥା କହିପାରୁଛ?
ଜୀବନ ସାରା ଯେଉଁମାନେ ଭାଙ୍ଗି ଯାଇଛନ୍ତି, ଗଢ଼ିବାର ଆନନ୍ଦ ସେମାନେ ପାଇବେ କୋଉଠୁ?
ଯେତେ ଶୀଘ୍ର ପାରୁଛ ତମେ ଦି ଜଣ ଏ ଜାଗା ଛାଡ଼ିକି ଚାଲିଯାଅ। ମୋ କଥା ଶୁଭାଗଲାନି? ଆରେ ଯାଅ ତମମାନେ ଏଠୁ।
ତାଙ୍କୁ କଣ କହୁଛ? ମୁଁ ତମକୁ କହୁଛି, ତମେ ବି ତାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋର ଭୁଲ କଣ?
କାହିଁକି ନା ତମ ରକ୍ତ ତାଙ୍କ ରକ୍ତ ସମାନ।
ତାହେଲେ କାଢି ଦଉନ ମୋ ଦେହରୁ ସେ ସବୁ ରକ୍ତ। ଆରେ ମାରି ଦଉନ ମତେ। ତ ହାତ ଯୋଡୁଛି, ମତେ ଆଉ ଲୋକ ହସା କରନି, ଲୋକ ହସା କରନି ମତେ। ବାବୁ, ବାବୁ, କେବଳ ଆପଣ କହିଥିଲେ ବୋଲି ମୋ ଭାଇ ଭାଉଜକୁ ମୁଁ ଏଠିକି ଡାକିଥିଲି, କିନ୍ତୁ ମୁଁ ଜାଣିନଥିଲି ବାବୁ, ମୋ ଭାଇ ଆଉ ଆପଣଙ୍କ ଭିତରେ ଏତେ ବଡ଼ ଶତ୍ରୁତା ଅଛି ବୋଲି। ବାବୁ, ମୋ ଭାଇ ଯଦି ଆପଣଙ୍କ ପାଖରେ କିଛି ଭୁଲ କରିଦେଇଛି, ତା ଭୁଲ ପାଇଁ ଆପଣଙ୍କ ପାଖରେ ମୁଁ ହାତ